ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ସାଧାରଣତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷର 12 ମାସରେ ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଏହି ବେଶ ସମୂହ ମଧ୍ୟରୁ ମହାପ୍ରଭୁଙ୍କ କେଉଁ ବେଶ ଅତ୍ୟନ୍ତ ପ୍ରିୟ ଏବଂ ତାହା ପ୍ରତିଦିନ ଅନୁଷ୍ଠିତ ହୋଇଥାଏ? ଏହି ପ୍ରଶ୍ନ ସାଧାରଣତଃ ସମସ୍ତଙ୍କ ମନରେ ଜାଗ୍ରତ ହୋଇଥାଏ। କେଉଁ ଦେବତାଙ୍କ କ'ଣ ପ୍ରିୟ ତାହା ଆମ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଗଣେଶ ମୋଦକାକାଂକ୍ଷୀ, ଗଣେଶ ହେଉଛନ୍ତି ମୋଦକ ପ୍ରିୟ। ଅଳଙ୍କାର ପ୍ରିୟ ହରି, ହରି ହେଉଛନ୍ତି ଅଳଙ୍କାର ପ୍ରିୟ। ବାରିଧାରା ପ୍ରିୟ ରୁଦ୍ରା, ଭଗବାନ ଶିବ ହେଉଛନ୍ତି ଜଳପ୍ରିୟ। ନମସ୍କାର ପ୍ରିୟ ରବି, ନମସ୍କାର ପ୍ରିୟ ହେଉଛନ୍ତି ରବି ବା ସୂର୍ଯ୍ୟ। ଘୃତଧାରା ପ୍ରିୟ ବହ୍ନି, ଅର୍ଥାତ୍ ଅଗ୍ନି ହେଉଛନ୍ତି ଘୃତଧାରା ପ୍ରିୟ। ସେହିପରି ଆପ୍ତବାକ୍ୟ ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁଷ୍ପ ଅଳଙ୍କାର ପ୍ରିୟ ଦେବତା। ତାଙ୍କ ବେଶରେ ଉପରୋକ୍ତ ଚାରି ପ୍ରକାର ଶୃଙ୍ଗାର ମଧ୍ୟରେ ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର ଅଧିକ ପ୍ରିୟ। ପୌରାଣିକ କିମ୍ବଦନ୍ତୀ କୁହେ ଶ୍ରୀ ଜଗନ୍ନାଥଙ୍କ ପ୍ରାଚୀନ ନାମ ନୀଳମାଧବ। ମୁଖ୍ୟତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶବର ଦେବତା। ଶବର ରାଜା ବିଶ୍ୱାବସୁ ନୀଳଗିରି ପାହାଡ଼ରେ ବଣର ଫୁଲ ଫଳ ଦେଇ ତାଙ୍କୁ ଉପାସନା କରିଥିଲେ। ତାଙ୍କ ସେବା ପୂଜା ନୀତି ଓ ବେଶ ବିନ୍ୟାସ ଆଦି ଥିଲା ଉଭୟ ଆର୍ଯ୍ୟ ଓ ଅନାର୍ଯ୍ୟ, ସଂସ୍କୃତରେ ରୂପାୟନ। ଏଣୁ ତାଙ୍କ ବେଶରେ ଉଭୟ ଆର୍ଯ୍ୟମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ଓ ଅନାର୍ଯ୍ୟମାନଙ୍କ ପୁଷ୍ପ, ଦୁର୍ବା ଓ ପତ୍ର ନିର୍ମିତ ଅଳଙ୍କାର ଦେଖାଯାଇଥାଏ। ସ୍ୱର୍ଣ୍ଣ ଅଳଙ୍କାର ଅପେକ୍ଷା ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଅଧିକ ପ୍ରିୟ ହୋଇଥିବାରୁ ଧୂପ ବେଶ ହେଉ କିମ୍ବା ପର୍ବପର୍ବାଣୀର ବେଶ ହେଉ, ପ୍ରତ୍ୟେକ ବେଶରେ ପୁଷ୍ପ ଅଳଙ୍କାର ଅଧିକ ବ୍ୟବହାର ହୋଇଥାଏ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନେ ପୂର୍ବଦିନ ବଡ଼ସିଂହାରରେ ଯେଉଁ ବେଶରେ ଥାଆନ୍ତି, ତା ପରଦିନ ସକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସେହି ଦିବ୍ୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶଟି ସମ୍ପୂର୍ଣ୍ଣ ପୁଷ୍ପରେ ହୋଇଥାଏ। ଠାକୁରମାନଙ୍କ ଅବକାଶ ନୀତି ବଢ଼ିବା ପରେ ସକାଳ ଧୂପ ପୂଜା ପୂର୍ବରୁ ଶ୍ରୀମନ୍ଦିରର ପାଳିଆ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କର ସକାଳ ଧୂପ ପୂଜା ପାଇଁ ବସ୍ତ୍ର ବେଶ ଓ ପୁଷ୍ପ ବେଶ କରିଥାନ୍ତି। ମହାପ୍ରଭୁଙ୍କ ପ୍ରତ୍ୟେକ ବେଶରେ ନିଶ୍ଚିନ୍ତ ପୁଷ୍ପ ଅଳଙ୍କାର ଲାଗି ହୋଇଥାଏ। ଏହା ସୂଚିତ କରାଏ ମହାପ୍ରଭୁ ତୁଳସୀ ଓ ପୁଷ୍ପ ଅଳଙ୍କାର ପ୍ରିୟ, ତେଣୁ ତାଙ୍କୁ ସାଧାରଣ ଜନତାର ଦେବତା ବୋଲି କୁହାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।